ପଙ୍କଜ ନୟନ ଦନ୍ତ ପତ୍ନୀ ମୁଗ୍ଧ ହସ୍ତ ରେଖା ପରି ସତର ହସ୍ତ ପାଦର ଅଙ୍ଗୁଳି। କିଏ ତମେ ରୂପସୀ? ଆଉ ନିଘଞ୍ଚ ଝରଣାକୂଳ ମଧ୍ୟରେ ତମେମାନେ କ'ଣ କରୁଛ? କ'ଣ ତମକୁ ସତରେ ଭୟ ଜାତ ହଉନି କି ଲୋ? ଆରେ, କ'ଣ ଶୁଭା ଯାଉନି? ମୁଁ ତମମାନଙ୍କୁ କହୁଛି।
ଏ ବୀର।
ହଁ।
ମୁଁ ତ ମୋ ସାଙ୍ଗମାନଙ୍କ ସହିତ ଏଇ ପାହାଡ଼ର ଝରଣାକୁ ଗାଧୋଇବା ପାଇଁ ଆସିଛି।
ଆଚ୍ଛା। ହଁ।
ହେଲେ ହେଲେ ତମେ ପୁଅ ପିଲା ହେଇ ଏଇ ଝିଅ ପିଲା ଗାଧୋଇବା ପାଖକୁ ତମେ କ'ଣ ପାଇଁ ଆସିଛ?
ହେଲେ କ'ଣ ଲୋ? ଆରେ ଦେଖ, ଏଠି ହଉଛି ସମସ୍ତଙ୍କ ଆସିବା ଜାଗା। ଏଠିକି ପୁଅ ପିଲା ମଧ୍ୟ ଆସିପାରିବେ, ଝିଅ ପିଲାମାନେ ମଧ୍ୟ ଆସିପାରିବେ, ବୁଝିଲା ତ?
କ'ଣ କହିଲା, କ'ଣ କହିଲ?
ହଁ।
ଏଇ ଜାଗାକୁ ପୁଅ ପିଲା ମଧ୍ୟ ଆସିପାରିବେ?
ହଁ।
ଆଉ ଝିଅ ପିଲା ମଧ୍ୟ ଆସିପାରିବେ?
ହଁ ପରା।
ନାଇଁ।
ଆରେ କାହିଁକି?
ନାଇଁ। ମୁଁ ଜାଣିଛି।
ଆରେ କ'ଣ?
ଏଇ ତମ ପରି ପୁଅମାନଙ୍କୁ ନା ମୁଁ ଠିକ ଚିହ୍ନିଛି। ଯୋଉ ଜାଗାରେ ସୁନ୍ଦରୀ ଝିଅ ଦେଖିବି ନା, ସେଇଟା ପାହାଡ଼ର ଝରଣାକୁ ହଉ ଅବା ସେଇଟା ଫୁଲ ବଗିଚା ହଉ, ସେଇ ଜାଗାକୁ ଯିବାଟା ହଉଛି ତମର ଗୋଟିଏ ଗୋଟିଏ ବାହାନା।
ହଁ। ଓ, ମାନେ ତମେ କହିବାକୁ ଚାହୁଁଛ ଯେ ଏ ମୋ ସୁନ୍ଦର ଚେହେରାକୁ ଦେଖି ମୁଁ ଚାଲି ଆସିଲି କ'ଣ? ଆରେ, ମୁଁ ସେମିତିକା ପୁଅ ନୁହଁ, ଆଉ ସେଟା ମୋ ଜାତକରେ ମଧ୍ୟ ଲେଖା ନାହିଁ ଲୋ।
କ'ଣ କହିଲା, କ'ଣ କହିଲା? ତମେ ସେମିତିକା ପୁଅ ନୁହଁ?
ସେମିତିକା ମୋ ପୁଅ ନୁହଁ।
ହେଲେ ତମେ ଯଦି ସେମିତିକା ପୁଅ ନୁହଁ, ଏଇ ଯିବା ବାଟରେ ମୋ ସହିତ କଣ ଏଇ ଧକ୍କା ଦେବାଟା ସେଇଟା ଜରୁରୀ ଥିଲା କି?
ହେଲେ କଣ? ହଁ। ବାସ୍, ସେଇଟା ସତ କଥା। ଆରେ, ଯେ ଧକ୍କାଟା ହେଇଛି ନା, ଜାଣି ଶୁଣିକି ହେଇନି। ସେଇଟା ଯୋଉ ଧକ୍କାଟା ହେଇଛି ନା, ଅଜାଣତରେ ହେଇଛି ଲୋ, ବୁଝିପାରିଛ?
ଅଜାଣତରେ ହେଇଯାଇଛି?
ଅଜାଣତରେ ହେଇଛି।
ହୁଏ, ବିଲେ ବିଲେ ଏମିତି ଅଜାଣତରେ ବି ଧକ୍କା ହେଇଯାଏ।
ହୁଏତ। ଆଉ ଏମିତି କହୁଛ କ'ଣ ପାଇଁ ଯେ? ଆଚ୍ଛା ଦେଖ, ଯାହା ତ ହେଇଯାଇଛି ହେଇଯାଇଛି, ତୁମ ସହ ଧକ୍କା ମଧ୍ୟ ହେଇଯାଇଛି, ସେଟା ଛାଡ଼। ହେଲେ ମୋତେ ଏତିକି କହିବ, ତମ ପରିଚୟ କହିପାରିବ ମୋତେ?
ପରିଚୟ?
ହଁ, ପରିଚୟ।
ଦେଖ, ଦେଖା ହବାର କିଛି ବି ସମୟ ହେଇନି।
ହଁ।
ମୁଁ କ'ଣ ମୋ ପରିଚୟ ତମକୁ ଏମିତି କହିଦେଇ ପାରିବି?
ଆରେ, ସେମିତି ନୁହଁ ଲୋ। ଉଭୟ ପରସ୍ପର ଯେହେତୁ ସାକ୍ଷାତ କରିଛି ଏଇ ଝରଣାକୂଳ ମଧ୍ୟରେ, ସେଇଥିପାଇଁ କହୁଛି ତମକୁ ତମ ପରିଚୟ ଦେବା ପାଇଁ, ନହେଲେ ମୁଁ କାହିଁକି କହିବି?
ସେମିତି କଥା?
ହଁ, ସେମିତି କଥା।
ଠିକ ଅଛି।
ହଁ।
ଯେତେବେଳେ ପରିଚୟ ଶୁଣିବା ପାଇଁ ଚାହୁଁଛ, ମୁଁ ତମକୁ ମୋ ପରିଚୟ ନିଶ୍ଚୟ କହିବି।
କହିଦିଅ ଲୋ।
ଏ ବୀର, ମୁଁ ହେଉଛି ଏଇ କୋଶଲ ରାଜ୍ୟର ରାଜା କୀର୍ତ୍ତି ରାଜାଙ୍କର ପାଳିତ ଝିଅ।
ହଁ।
ନାମ ମୋର।
ଆରେ, ନାମ ତମର କ'ଣ?
ନାମ ମୋର।
ହଁ, ନାମ ତମର?
ଶ୍ରାବଣୀ।
ଶ୍ରାବଣୀ। ଆରେ, ତମ ରୂପ ରେଖ ଯେମିତିକା, ତମ ନାମ ମଧ୍ୟ ସେମିତିକା ଲୋ। ନାଁଟା ତ ବହୁତ ସୁନ୍ଦର ହେଇଛି, ମନକୁ ପାଇଯାଇଛି ଲୋ ତମ ନାଁ ଶୁଣିକି। ଆଚ୍ଛା, ତମ ନାମ ତ କହିଲ, ଏ ତମ ସାଙ୍ଗରେ ଯେଉଁମାନେ ଅଛନ୍ତି, କ'ଣ ତାଙ୍କର ନାମ କହିପାରିବ?
ମୁଁ ମୋ ସାଙ୍ଗମାନଙ୍କ ନାଁ କହିବି?
ହଁ, ତମ ସାଙ୍ଗମାନଙ୍କ ନାମ।
ଏ ବୀର।
ହଁ।
ତାହେଲେ କହିଦଉଛି।
କହିଦିଅ।
ଏ ହେଉଛି ସୋନାଲି।
ସୋନାଲି।
ରୂପାଲି।
ରୂପାଲି।
ବବଲି।
ବାବଳି।
ଆଉ ଏ ହେଉଛି ଗୌରୀ।
ଗୌରୀ। ଏମିତି ନା ତାହେଲେ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ଲୋ।
ହେଲେ ଦେଖ, ଆମେ ତ ଆମ ପାଞ୍ଚ ଜଣ ପରିଚୟ ଦେଇସାରିଛୁ।
ହଁ, ଦେଇସାରିଛ।
ଏବେ ତମେ ତମ ପରିଚୟ ଦେଇଦିଅ।
ମୋ ପରିଚୟ? ହେଲେ ଠିକ ଅଛି, ତମେ ଯେତେବେଳେ ତମମାନଙ୍କର ପରିଚୟ ଦେଇସାରିଛ ମୋତେ, ଏନେ ଶୁଣି ନିଅନ୍ତୁ ମୋ ସର୍ବ ପରିଚୟ।
ଠିକ ଅଛି ବୀର।
ଠିକ ଅଛି। ଆରେ ସଚର ବୃନ୍ଦେ, ତମେମାନେ ମଧ୍ୟ ଧ୍ୟାନ ଦେଇକି ଶୁଣି ରଖ, ଯେମିତି ମୋତେ ପୁନର୍ବାର କହିବା ପାଇଁ ନ ପଡ଼େ।
ଠିକ ଅଛି ତାହେଲେ।
ବୁଝି ହେଉଛି ତ?
ହଉ, ବୁଝି।
ଠିକ ଅଛି।
ଶୁଣ ପରିଚୟ ନାରୀ ବର ଅଭୟଗଡ଼ ରାଜ୍ୟ ମୋର। ବୁଝି ହଉଛି? ଶୁଣ ପରିଚୟ ନାରୀ ବର ଅଭୟଗଡ଼ ରାଜ୍ୟ ମୋର। ଶୁଣ ପରିଚୟ ନାରୀ ବର ଅଭୟଗଡ଼ ରାଜ୍ୟ ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଦିବ୍ୟସେନ ପିତା ମୋର, ଭାଗ୍ୟବତୀ ମାତା ମୋର। ଠିକଣା ତୁ, ଠିକଣା ତୁ ଶୁଣ ରୂପସୀ ପ୍ରବର। ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ, ଏମିତି ମୋ ପଛରେ ଆସୁଛ କ'ଣ ପାଇଁ?
ଦେଖ, ସେଇଟା ଅଜାଣତରେ ହେଇଯାଉଛି।
ଅଜାଣତରେ ହେଇଯାଉଛି? ଆରେ, ସେମିତି ଦୁଷ୍ଟାମି କରନି କହୁଛି। ମୋର ଧ୍ୟାନ ଦେଇ ଶୁଣ ମୋ ପରିଚୟ, ବୁଝିଲ ତ? ପିତାଙ୍କର ନୟନ ମାତାଙ୍କ ଆଖିର ତାରା ରା ରା ରା। ଗୋଟିଏ ରେ ଗୋଟିଏ ମୋ ଶୁଣ ନାଗରୀ ହୀରା। ଜନ୍ମ କାଳେ ଇହ ଧାମ ଛାଡ଼ିଲେ ମାତା ମୋର। ପିତା କୋଳେ ବଳି ଅଛି ପାଇ ସ୍ନେହ ଆଦର। କହିଦେଲି ମନ କଥା, ଭୁଲିବନି ଚାରୁଲତା। କହିଦେଲି ମନ କଥା, ଭୁଲିବନି ଚାରୁଲତା। ଭୁଲି ଯିବନି ଠିକଣା ମୋହର। ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର, ଯୁବରାଜ ମୁହିଁ ଶ୍ରବଣ ସୁନ୍ଦର। ଆରେ, ଶୁଣିଲ ତ ପରିଚୟ ମୋର? ଠିକ ଅଛି ଲୋ, ଆମେ ତ ଯେତେବେଳେ ଉଭୟ ପରସ୍ପର ଦେଇସାରିଛି, ହେଲେ ମୋତେ ଯିବାକୁ ଦିଅ। ତମେ ଏଠି ତମ ସହଜମାନ ରୁହ, ବୁଝିଲା ତ? ତେବେ ମୁଁ ଆସୁଛି।
ଏ ବୀରା, ଏଇ।
ପୁଣି କ'ଣ ହେଲା ଲୋ?
ଶୁଣ ଶୁଣ।
ଆରେ କ'ଣ?
ଦେଖ।
ଆରେ କ'ଣ ଶୁଣିବି?
ତମେ କ'ଣ ଏଇନା ଆସିଲ ଆଉ ଏତେ ଶୀଘ୍ର ଚାଲିଯିବ?
କ'ଣ ସଦା ତୋର ପାଖରେ ରହିଥିବି ନା କ'ଣ?
ନାଇଁ ନାଇଁ ନାଇଁ।
ଆଉ?
ମୁଁ ତମକୁ ଏଇ ଜାଗାରେ ରହିବା ପାଇଁ କହୁନି।
ଦଉନି ତ?
ହେଲେ ବୀର, ଜାଣିଛ?
ହେଲେ ମତେ ଡାକିଲ କ'ଣ ପାଇଁ? ଆରେ କ'ଣ?
ତମକୁ ଯେତେବେଲେଠୁ ମୁଁ ପ୍ରଥମ ଦେଖାରେ ଦେଖିଛି, ଆଉ ସେଇ ପ୍ରଥମ ଦେଖାରେ, ଆଉ ସେଇ ପ୍ରଥମ ଛୁଆଁରେ,
ଆଚ୍ଛା। ହଁ ହଁ ହଁ। ସେ ଛୁଆରେ କ'ଣ ହେଇଛି?
ଏଇ ମୋ ଛାତି ଭିତରେ ନା,
ଆରେ କ'ଣ ହେଉଛି?
ଏଇ ମୋ ଛାତି ଭିତରେ ତ କିଛି କିଛି ହେଇଯାଉଛି।
ଆରେ କ'ଣ ହେଇଛି ଏମିତି ଯେ? ଆରେ ତମର ଏମିତି କ'ଣ ହେଇଯାଉଛି ଯେ ମୁଁ କିଛି ବୁଝିପାରୁନି। ଆରେ ତମ ଛାତି ଭିତରେ କ'ଣଟା ହେଇଯାଉଛି?
କ'ଣ ହେଇଯାଉଛି?
କ'ଣ ହେଇଯାଉଛି?
ସତରେ କ'ଣ ବୁଝିପାରୁନ?
ଜମାରୁ ମୁଁ କେବେ ବୁଝିପାରୁନି ଲୋ।
ଏ ବୀର, ମୁଁ ତମକୁ ସେଇ କଥା କେମିତି କହିବି?
ହଁ। ଆରେ କୋଉ କଥା?
ମତେ ତ କହିବା ପାଇଁ ଲାଜ ଲାଗୁଛି।
ଆରେ କୋଉ କଥା?
କୋଉ କଥା?
କୋଉ କଥା କି ଲୋ?
ତାହେଲେ କହିଦଉଛି।
ଯଦି ଭଲ ଭଲ କଥା କହ, ଯଦି ଖରାପ କଥା କହିବ କହିବନି କହୁଛି, ବୁଝିଲ ତ?
ଠିକ ଅଛି, ଠିକ ଅଛି।
କୁହ ଲୋ।
ଏ ବୀର,
କୁହ ଲୋ।
ମୁଁ ତମକୁ ଯେତେବେଲେଠୁ ଦେଖିଛି ନା, ସେତେବେଲେଠୁ ହିଁ ମୁଁ ତମକୁ,
ହଁ ହଁ ହଁ। ସେତେବେଳଠୁ ତମେ ମତେ,
ମୁଁ ତମକୁ,
ଆରେ ଏମିତି ତମେ ମତେ ତମେ ମତେ ହଉଛ କ'ଣ ପାଇଁ କିଲୋ?
ମୁଁ ତମକୁ ନା, ମନେ ମନେ ଭଲ ପାଇ ବସିଛି।
ହଁ, ତମେ ମତେ ନା ଆରେ ଏଇଟା କ'ଣ କିଲୋ? ଏଇଟା କ'ଣ ମୁଁ କିଛି ବୁଝିପାରୁନି। କ'ଣ କିଲୋ ଏଇଟା?
ସେଇଟା ସେଇଟା ହଉଛି ମୋର ଗୋଟିଏ ଛୋଟିଆ ହୃଦୟ।
କ'ଣ? ଛୋଟିଆ ହୃଦୟ? ଏଇଟା ତମର କ'ଣ ଛୋଟିଆ ହୃଦୟ? ଆରେ ତମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତୁମକୁ କେବେ ଭଲ ପାଇବିନି କହୁଛି, ବୁଝିଲ ତ?
ଇ ମା, ତମେ ମତେ ଭଲ ପାଇବନି?
ହଁ। କେବେ ବି ତମକୁ ଭଲ ପାଇବିନି କହୁଛି।
ଏ ବୀର, ମୁଁ କଣ ଦେଖିବା ପାଇଁ ସୁନ୍ଦରୀ ନୁହଁ?
ହଁ। ଆରେ ଦେଖ, ସେମିତି ନୁହଁ ଲୋ। ତମ ପାଖରେ ସେ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ ମାନେ ମଧ୍ୟ ଫିକା ପଡ଼ିଯିବେ ଲୋ। ତା ବହୁତ ସୁନ୍ଦର।
ସତରେ?
ମୁଁ ସେମିତିକା ପୁଅ ନୁହଁ, ବୁଝିଲା ତ?
ତମେ ସେମିତିକା ପୁଅ ନୁହଁ?
ହଁ, ପୁଅ ନୁହଁ।
ହେଲେ ମୁଁ ବି ସେମିତିକା ଝିଅ ନୁହଁ।
ହଁ।
ତମକୁ ଯେତେବେଲେଠୁ ପ୍ରଥମ ଦେଖାରେ ଦେଖିଛି, ମୁଁ ତମକୁ ଭଲ ପାଉଛି ବୋଲି ମନ ଖୋଲି କହିଦେଇଛି।
ଆଚ୍ଛା ଆଚ୍ଛା। ମନ ଖୋଲି କହିଦେଇଛ ମାନେ ସତ ସତ ତମେ ମୋତେ ଭଲ ପାଉଛ?
ସତରେ ଭଲ ପାଉଛି।
ନାଇଁ ରେ ବାବା ନାଇଁ। ତମେ ସିନା ମୋତେ ଭଲ ପାଉଛ, ହେଲେ ତୁମକୁ କେବେ ଭଲ ପାଇବିନି କହୁଛି। ମୋତେ ଯିବା ପାଇଁ ଦିଅ, ଆସୁଛି, ପଥରୋଧ କରନି କହୁଛି।
ଏ ବୀର, ଏଇ ମୋ ପ୍ରେମକୁ ଆଡ଼େଇ ଦେଇ ତମେ କୁଆଡ଼େ ଚାଲି ଯାଉଛ?
ପୁଣି କ'ଣ ହେଲା? ନାଇଁ ନାଇଁ, ତମରି ପାଖରେ ଆସିବି ନା।
ଏଇ, ଜାଣିଛ ତମେ କଣ ଭୁଲ କରିଛ?
ହଁ। କ'ଣ?
ଏଇ ତମର ପ୍ରେମର ନିଶା ଲଗେଇ ଦେଇ ତମେ କୁଆଡ଼େ ଚାଲିଯିବ?
ଆଚ୍ଛା। ଓ, ଏ ମୋ ପ୍ରେମର ନିଶାଟା ତମର ମୁଣ୍ଡ ଉପରେ ଧୀରେ ଧୀରେ ମାନେ ଚଢ଼ି ସାରିଛି।
ସତରେ ତମର ପ୍ରେମର ନିଶା ଏଇ ମୋ ମୁଣ୍ଡ ଉପରେ ଏବେ ଘାରି ସାରିଛି।
ହଁ। ଘାରି ସାରିଛି। ହେଲେ ମୁଁ ତୁମକୁ ସେମିତି କହିବିନି, ଆଉ ମୋତେ ମଧ୍ୟ ତମେ କହନି କହୁଛି, ବୁଝିଲା ତ?
ଏ ବୀର, ତୋର ପ୍ରେମେ ପରି ପରଦେଶୀ ଆଲିছে ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପରି ପରଦେଶୀ ଆଲିছে ପାଗଲି, ଯେତେ ମନା କଲେ ନାଇଁ ଛାଡ଼ି ପାରେ ମୁଇଁ ତ ଚଗଲି। ମୁଇଁ ତ ଲାଜ କରିଲା ସାରିଲି ଲତା, ଆଜି ହରେଇ ଦେଇଛେ ମୋରି ଚେତା। ତୋର ହାତେ ହାତେ କରି ଚାଲୁଥିବି ମୁଇଁ ସାଙ୍ଗ ଝୁଲି। ଏ ବୀର, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ଆରେ କ'ଣ ହେଇଛି?
ଆରେ, ଏଇଟା ତମର ବ୍ୟକ୍ତିଗତ ଅଭ୍ୟାସ ନା ଜନ୍ମଗତ ଅଭ୍ୟାସ ନା ମା ପେଟ ଭିତରେ ଶିଖି ଆସିଛ ଏ ଅଭ୍ୟାସଟା ଲୋ?
ଏ ତମେ ସେମିତି କହିବନି ମତେ, ସତରେ ଭୁଲ କହିଛ।
ହଁ, କ'ଣ ଭୁଲ କହିଲି? ଭୁଲ କହିଲି? ଆଉ ତମେ ଯୋଉ ମୋ ସହିତ ବ୍ୟବହାରଟା କରୁଛ ନା, ଏଇଟା କ'ଣ ଭଲ?
ଏ
ହଁ,
ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା, ତୋ ନିଶା ଘାରି ଦେଲା ରେ, ତୋ ନିଶା ଘାରି ଦେଲା। ପାକେ ଧନ ତତେ ପାଇ ମନିଲା ଭାଇ ଭାଇ ରସିଆ ପିଲା, ପାକେ ଧନ ତତେ ପାଇ ମନିଲା ଭାଇ ଭାଇ ରସିଆ ପିଲା। କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା, କିଆ ଫୁଲ ଫୁଟି ଗଲା ରେ, କିଆ ଫୁଲ ଫୁଟି ଗଲା। ଫୁଲ ଫୁଟି ମହ ହଉଛେ ମୁଇଁ ଗା ଗା ରସିଆ ପିଲା, ଫୁଲ ଫୁଟି ମହ ହଉଛେ ମୁଇଁ ଗା ଗା ରସିଆ ପିଲା। ମୁଇଁ ତ ନାଇଁ ଛାଡ଼ି ପାରେ ପରଦେଶୀ, ତୋର ପିରତି ଜାଲରେ ଯାଇଛେ ଫସି। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗ ଜୁଲି।
ଆଚ୍ଛା,
ଏ ରାଗି ଯାଉଛ କି
ପୁଣି କ'ଣ ହେଲା? ନାଇଁ ନାଇଁ, ରାଗୁନି, ରାଗୁନି।
ସତରେ? ଏ ବୀର, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି, ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ହଁ, ଆରେ ହେଲା ତ ନା ହେଇନି?
ନାଇଁ ନାଇଁ ନାଇଁ,
ଏଇ ଯେ ତମର ମନ ତ ଶାନ୍ତି ହେଲାନି,
ଜମାରୁ ବି ହେଇନି।
ଜମାରୁ ମଧ୍ୟ ହେଇନି ତମର ମନ ତ ଶାନ୍ତି। କ'ଣ ଏମିତି ଭଲ ପାଆନ୍ତି?
ଆଉ
ମାନେ ଜୋର ଜବରଦସ୍ତି କର ଲୋକ ଭଲ ପାଆନ୍ତି ନା କ'ଣ?
ନାଇଁ ନାଇଁ, ମୁଁ ତମକୁ ଜୋର ଜବରଦସ୍ତି କରୁନି, ମୁଁ ତମକୁ ଭଲ ପାଉଛି ବୋଲି ତମ ସହିତ ଏମିତି ଥଟ୍ଟା କରୁଛି।
ହଁ, ଥଟ୍ଟା କରୁଛ? ଆରେ ଦେଖ, ମୁଁ ତ ତମକୁ ନା କହୁଛି, ଆଉ ନା କହିଲେ ମାତ୍ରକ ମୋ ପଛରେ ଏମିତି ପଡ଼ିଛ କ'ଣ ପାଇଁ କିଲୋ?
ଏ ତମେ ନା କହିଲି ନା, ମୁଁ ତମକୁ ଗୋଟିଏ କଥା କହିଦଉଛି।
ହଁ, କୋଉ କଥା କହିବ?
ତମେ ଯେ ପର୍ଯ୍ୟନ୍ତ ମତେ ଭଲ ପାଇବନି, ମୁଁ ସେଇ ପର୍ଯ୍ୟନ୍ତ ଏଇ ଜାଗାରେ ହିଁ ଗୋଟିଏ ଜାଗାରେ ବସି ରହିବି।
ଆଚ୍ଛା, ସି ଭଗବାନ, ଏ ଝିଅକୁ କ'ଣ କହି ବୁଝିବି, ନିଜକୁ ନିଜେ କିଛି ବୁଝିପାରୁନି। ମୁଁ ଯେତେବେଳେ ପର୍ଯ୍ୟନ୍ତ ଭଲ ନ ପାଇବି, ସେ ଏଠି ସଦା ସର୍ବଦା ବସି ରହିବାକୁ ପଡ଼ିବ ନାଇଁ? ଆରେ ସଚର ବୁନ୍ଦି, ତମେ ଟିକେ ତ ଅପାଙ୍କୁ ଟିକେ ବୁଝେଇ ଦିଅ ଲୋ।
କଣ କହିଲ?
ବୁଝେଇ ଦିଅ।
ନାଇଁ ନାଇଁ, ତାଙ୍କୁ ଜମାରେ ବୁଝେଇ ପାରିବୁନି ଆମେ।
ବୁଝେଇ ପାରିବନି? କ'ଣ ପାଇଁ? କ'ଣ ପାଇଁ?
କଣ ପାଇଁ?
କ'ଣ ପାଇଁ?
ତମକୁ ନା ସେ ଭଲ ପାଉଛି।
ହଁ, ମତେ ଭଲ ପାଉଛନ୍ତି ସେ?
ହଁ,
ଆଉ ବୋଧେ ତମେ କାହାକୁ ଭଲ ପାଉଛ ଲୋ?
ମୁଁ କାହାକୁ ଭଲ ପାଇନି, ପୁରା ଏକଲା ଅଛି।
ମାନେ ଏକେଳା ଏକେଳା ଅଛ? ତମ ଅପା ମତେ ଭଲ ପାଉଛନ୍ତି, ତମେ ମାନେ ଚାରିଜଣ ଏକେଲା। ଦେଖ, ମୁଁ ତୁମକୁ ମଧ୍ୟ ହସ୍ତ ଯୋଡ଼ି କହୁଛି, ଯେମିତି ବୁଝେଇ ଦିଅ। ଆଉ ମୁଁ ସେମିତିକା ପୁଅ ନ, ବୁଝିଲା ତ?
କହିଲି ପରା, ତାଙ୍କୁ ଜମାରେ ବୁଝେଇ ହେବନି।
ହୁଁ, ବୁଝେଇ ହେବନି?
ନାଇଁ।
ଓ, ଏଥର ମୁଁ ସ୍ପଷ୍ଟ ଭାବରେ ବୁଝିଗଲି ଯେ ତମେ ହଉଛ ଗୋଟିଏ ଗଛର ଫଳ ତ, ଗୋଟିଏ ଗଛର ଫଳ ତମେ ମାନେ।
କଣ ବୁଝିଗଲ?
ସେଇଥିପାଇଁ ତମ ଅପାଙ୍କୁ ତମେ କେବେ ବି ବୁଝେଇ ପାରିବନି।
ଏ ଦେଖ, ସେମିତି କୁହନି।
ଏଟା ସତ ନା? କ'ଣ ଭୁଲ କହିଲି କି ଲୋ? ଭୁଲ କହିଲି?
ଦେଖ ମ, ଦେଖିବାକୁ ନା ଆମ ଅପା ବହୁତ ସୁନ୍ଦରୀ।
ହଁ, ବିଶ୍ୱ ସୁନ୍ଦରୀ ଲୋ, ବିଶ୍ୱ ସୁନ୍ଦରୀ ସେ, ଯେମିତିକି ଆଉ ଏ ଦୁନିଆରେ ନଥିବେ ସେମିତି ସୁନ୍ଦର, ବୁଝିଲ ତ?
ବିସ୍
ଆରେ ପ୍ରେମର ପୂଜାରିଣୀ, ତମେ ତାହେଲେ ମୋତେ ସେ ପ୍ରୀତି ଡୋରେ ବାନ୍ଧିବାକୁ ଚେଷ୍ଟା କରୁଛ ନା ସେଇ ପ୍ରେମ ଜାଲରେ ମୋତେ ଫସାଇବା ଚେଷ୍ଟା କରୁଛ? ହଁ, ସବୁଥିରେ ଧୁରନ୍ଧର, ଯୋଉଟା କହିଲେ ବି ହଁ, ଯୋଉଟା କହିଲେ ବି ହଁ। ନାଇଁ, ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା। ରୂପ ଯବାନୀ ଦେଖେଇ।
ଆଚ୍ଛା।
ଆଚ୍ଛା, ମତେ ପ୍ରେମରେ ଫସାନା। ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ପାଗିଲିକୁ କେବେ ଭଲ ପାଏ ନା। ବୁଝିହଉଛି? ପ୍ରୀତି ଡୋରିରେ ବାନ୍ଧନା, ପ୍ରେମ ଜାଲରେ ଫସାନା, ରୂପ ଯବାନୀ ଦେଖେଇ ମତେ ପ୍ରେମରେ ଫସାନା। ତୋ ପରି ଝିଅକୁ ମୁଁ କେବେ ଭଲ ପାଏ ନା, ତୋ ପରି ପାଗିଲିକୁ କେବେ ଭଲ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ପ୍ରେମ କେବେ ମୁଁ କରେ ନା, ଭଲ ତତେ ମୁଁ ପାଏ ନା। ଆରେ, ମୋ ପଛେ ତ ଲାଗି ପଡ଼ିଥିବ ନା, ଏଠି ଯିବା ଲୋ।
ନା, ମୁଁ ଯିବିନି।
ହଁ, ଲାଞ୍ଜାକୁ ସଦା ସଦା ଧରିଥିବ ନା କଣ? ମିଳିବେ ହଜାର ତୁମକୁ, ଖୋଜିବି ରାଜକୁମାର। ମିଳିବେ ହଜାର ତୁମକୁ, ଖୋଜିବି ରାଜକୁମାର। ମୁଁ ବର ନୁହେଁ ତୁମର, ପିଛା ଛାଡ଼ଲ ମୋହର। ତୁ କଥା ମୋ କଥା କେବେ ହବନି, କେବେ।
ନା ଶାନ୍ତି ହେଇ ତମ ମନଟା?
ଏ ଯେ ପର୍ଯ୍ୟନ୍ତ ମତେ ଭଲ ପାଇବନି, ମୁଁ ତମକୁ ଏମିତି ହିଁ ହଇରାଣ କରୁଥିବି।
ହଁ। ଆଚ୍ଛା, ହଇରାଣ କରୁଥିବ କ'ଣ ପାଇଁ? ମୁଁ ତମର ଏମିତି କ'ଣ ଅସୁବିଧା କରିଛି ଯେ ମୋତେ ହଇରାଣ କରୁଥିବ ସଦା ସର୍ବଦା?
କହିଲି ତ, ତମେ ମତେ ଭଲ ପାଇବନି ବୋଲି କହିଲେ ମୁଁ ଏମିତି ହିଁ ହଇରାଣ କରିବି।
ହଁ, ଓ ତମକୁ ମୁଁ ଭଲ ନ ପାଇବା ପର୍ଯ୍ୟନ୍ତ ଏଠି ମୋତେ ହଇରାଣ କରିଥିବ। ତମେ ହଇରାଣ କର, ଜବ ଯାହା ବି କର, ମୁଁ ତମକୁ କେବେ ଭଲ ପାଇବିନି କହୁଛି, ବୁଝିଲ ତ?
ତମେ ମତେ ଭଲ ପାଇବନି?
ନା।
ଦେଖିବା ଦେଖିବା, ତମେ ମତେ କେମିତି ଭଲ ପାଇବନି।
ଆରେ ଦେଖୁଥାଅ, ମୁଁ ତମକୁ କେବେ ଭଲ ପାଇବିନି କହୁଛି, ବୁଝିଲ ତ?
ମୁଁ ଯଦି ଭଲ ପାଉଛି ବୋଲି କହିଲେ ତମେ କ'ଣ କରିବ?
ହୁଁ, କିଛି ବି କରିପାରେ,
କ'ଣ କରିବ?
କିଛି ବି କରିପାରେ।
ଦେଖିବା ଦେଖିବା, ତମେ ମୋର କ'ଣଟା କରିପାରିବ।
ହଁ,
ଏ ତମେ ମତେ ଯେତେ ମନା କଲେ ବି ନା, ମୁଁ ତମକୁ ସେଇ ଗୋଟିଏ କଥା ହିଁ କହିବି।
ଆଚ୍ଛା, ଆରେ କୋଉ କଥା?
କୋଉ କଥା?
ହଁ, କୋଉ କଥା?
ଏ ମୁଁ ତମକୁ ନା ଏ ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ଓ ଗେହ୍ଲେଇ ତ, ତମେ ସିନା ମତେ ଭଲ ପାଉଛ, ହେଲେ ମୁଁ ତମକୁ କେବେ ଭଲ ପାଇବିନି, ଭଲ ପାଇନି।
ବିଦେଶୀ ଭାଇ,
କ'ଣ ହେଇଛି ଲୋ?
ଏ ତମେ କଣ କଲ?
ଆରେ କ'ଣ ହେଇଛି?
କଣ ହେଇଛି?
କ'ଣ ହେଇଛି?
ଆମ ଅପାକୁ ଠେଲିଦେଲ ଯେ ସେ ତଲେ ପଡି ଯାଇଛି।
କ'ଣ ହେଲା? କ'ଣ ପାଠ ପଢି ଯାଇଛନ୍ତି?
ଏ ପାଟ ନୁହଁ ମ, ସେ ତଲେ ପଡି ଯାଇଛି।
ପାଠ କ'ଣ ଲୋ? ଓ ତଲେ ପଡ଼ି ଯାଇଛନ୍ତି?
ହଁ, ଚାଲ ଉଠେଇବ।
ଯାଇକି ଟିକେ ଉଠେଇ ଦିଅଲୋ। ତମେ ଟିକେ ଉଠେଇ ଦିଅଲୋ, ଡର ମାଡ଼ୁଛି ଲୋ।
ନାଇଁ। ଇ କଣ ପାଇଁ ଡରୁଛ?
ଠେଲୁ ଠେଲୁ ଠେଲି ଦେଲି ସିନା, ମତେ ଯିବା ପାଇଁ ଡର ମାଡ଼ୁଛି ତା ପାଖକୁ।
ଯିବନି ତାହେଲେ?
ନାଇଁ ଲୋ, ତମେ ଟିକେ ଉଠେଇ ଦିଅ ଲୋ।
ଚାଲ ଯିବା। ଚାଲ।
ନାଇଁ ଲୋ, ଉଠେଇ ଦିଅ ଲୋ,
ଯିବନି ତାହେଲେ? କହିଲି ପରା ଚାଲ ଯିବା।
ଡର ମାଡ଼ୁଛି ଲୋ, ଉଠେଇ ଦିଅ, ଡର ମାଡ଼ୁଛି ଲୋ। ଶ୍ରାବଣୀ, ଆରେ ଶ୍ରାବଣୀ, ତମର କିଛି ବି ଅସୁବିଧା ହେଇନି ତ ଲୋ? ଆରେ ମୁଁ ତୁମକୁ କହୁଛି, କିଛି ବି ଅସୁବିଧା ହେଇନି?
କ'ଣ କହିଲ? ମୋର କିଛି ବି ଅସୁବିଧା ହେଇନି।
ହେଇନି?
ଏ ତମେ ଯେତେ ଜୋରେ ମତେ ଧକ୍କା ଦେଇଛ ନା, ମୋ ମୁଣ୍ଡ, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି।
ହଁ, ହ୍ୟାଲୋ, ଜାଣିଛି ଜାଣିଛି ଲୋ। ଆରେ ଶ୍ରାବଣୀ, ମୁଁ ତୁମକୁ ଏମିତି ହବ ବୋଲି କେବେ ବି ଜାଣିନଥିଲି ଲୋ। ହେଲେ ଯୋଉ ଧକ୍କାଟା ମୁଁ ଦେଇଛି ନା ତମକୁ, ସେ ଧକ୍କାରେ ତମର ଯେତେ ବି ମୁଣ୍ଡ ଯାକ ଖଣ୍ଡିଆ ଖବର ହେଇଛି, ମୁଁ କିଛି ବୁଝିପାରୁନି, ସେଇଥିପାଇଁ ମୋତେ କ୍ଷମା କରିଦିଅ ଲୋ।
ନାଇଁ ନାଇଁ ନାଇଁ, ମୁଁ ତମକୁ କ୍ଷମା କରିପାରିବିନି।
ହଁ, କ୍ଷମା କରିପାରିବନି?
ମତେ ବହୁତ ଜୋରେ କଷ୍ଟ ହଉଛି।
କଷ୍ଟ ହଉଥିବ ଲୋ, କାହିଁକି ନା ମୁଁ ତ ଠେଲି ଦେଇଛି, ଆଉ ତମକୁ ଏମିତି କେବେ ଜାଣିନଥିଲି ଲୋ। ହେଲେ ମୁଁ କ'ଣ କହିକି ବୁଝେ, ମୁଁ କିଛି ବି ନିଜକୁ ବୁଝିପାରୁନି। ମଣିଷ କେଉଁ ଜାଗାରେ ଆସି ଫସିଗଲା କି ଜାଣି। ଶ୍ରାବଣୀ, ଗୋଟିଏ କଥା କହିବି, ଶ୍ରାବଣୀ ନିଶ୍ଚୟ ମୋ କଥା ରାଜି ହେଇଯିବେ। ସେ ମୋତେ ଭଲ ପାଉଛନ୍ତି। ଏଇନେ ମୁଁ କହିଦିଏ ତାକୁ, ମୁଁ ମଧ୍ୟ ତମକୁ ଭଲ ପାଉଛି, ମୋ ଜୀବନଠୁ ମଧ୍ୟ ତମକୁ ଅଧିକ ଭଲ ମୁଁ କହିଦେବି, ନିଶ୍ଚୟ ସେ ରାଜି ହେଇଯିବ ନା। ଆଉ ଯେତେ ବି ସବୁ। ଆରେ ଶ୍ରାବଣୀ, ଏମିତି ମୋ ପଛପଟ ରାସ୍ତା ତମେ କ'ଣ କରୁଥିଲ?
ଦେଖ, ମୋ ମୁଣ୍ଡ କଷ୍ଟ ହଉଛି ବୋଲି ମୁଁ ଏମିତି ପଛଆଡ଼େ ଦେଖୁଥିଲି।
ଆଉ ତମ ମୁଣ୍ଡ କଷ୍ଟ ହେଉଛି ବୋଲି ମୋ ପଛ ଆସୁଛି ଏମିତି ମାନେ ଦେଖୁଥିଲ? ନାଇଁ ଲୋ ନାଇଁ। ଶ୍ରାବଣୀ, କଥାରେ ମଧ୍ୟ ଅଛି ଲୋ, ଭଲ ପାଇବା ଗୋଟେ ଏମିତି ଜିନିଷ ଜଣକ ଜୀବନ ମଧ୍ୟ ନେଇପାରେ ଆଉ ଜଣକ ଜୀବନ ମଧ୍ୟ ଦେଇପାରେ। ଠିକ୍ ସେମିତି ଲୋ, ମୁଁ ତୁମକୁ ଗୋଟେ କଥା କହିବାର ଅଛି, ଯଦି ବୁଝିବ କହିବି, ଯଦି ନ ବୁଝ କିଛି କହିକି ଲାଭ ନାହିଁ ଲୋ।
କ'ଣ କହିବ?
କହିବି। ଆଉ ଶ୍ରାବଣୀ, ତମେ କିଛି ସମୟ ଆଗରୁ ତମେ କହୁଥିଲ ନା ମୁଁ ତୁମକୁ ଭଲ ପାଉଛି ବୋଲି?
ହୁଁ।
ଆଜି ମୁଁ ତୁମକୁ କ'ଣ କହିବି ସେଟା ମୋତେ ଲାଜ ମାଡ଼ୁଛି ଲୋ।
ତମକୁ ଲାଜ ଲାଗୁଛି?
ଲାଜ ମାଡ଼ୁଛି।
ଦେଖ, ଯାହା କହିବାର ଅଛି କହିଦିଅ।
କେମିତି କହିବି? କ'ଣ କହିବି? କହିଦେବି ତ, ନିଶ୍ଚୟ କହିଦେବି ଲୋ। ସେ ଲାଜ ସବୁ ଦୂରରେ ରଖି ମୁଁ ନିଶ୍ଚୟ କହିଦେବି ତମକୁ ଲୋ। ଏଇନେ ମଧ୍ୟ ମୁଁ ତୁମକୁ ଭଲ ପାଉଛି ଲୋ।
କ'ଣ କହିଲା? କ'ଣ କହିଲା?
ହଁ, ଭଲ ପାଉଛି।
ତମେ ମତେ
ହଁ।
ଭଲ ପାଉଛ?
ହଁ ପରା।
ସତରେ?
ସତରେ, କଣ ମିଛରେ?
ଏଇ ଦେଖୁନ, ଏଇ ତମ ଭଲ ପାଇବା କଥା ଶୁଣି ନା, ଏଇ ମୋ ମୁଣ୍ଡରେ, ଏଇ ମୋ ହାତରେ ଯେତେ ସବୁ ଖଣ୍ଡିଆ ଥିଲା ନା, ଏବେ ସେ ସବୁ ନା ଏବେ ସେ ସବୁ ଭଲ ହେଇଯାଇଛି।
ଆଚ୍ଛା, ଖଣ୍ଡିଆ ଥିଲା ନା, କ'ଣ ହେଇଛି? ଆରେ କ'ଣ ହେଇଛି? ଓ, ଏ ମୁଁ କ'ଣ ପଦଟିଏ କହିଦେଲି ବୋଲି ତମ ଯେତେ ବି ଖଣ୍ଡିଆ ଖାବରା ମାନେ ଦେହ ଯାକ ହେଇଥିଲା, ମୁଣ୍ଡ ଯାକ ହେଇଥିଲା ନା ହାତ ଯାକ ହେଇଥିଲା, ସବୁ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଇଯାଇଛି।
ହୁଁ।
ମାନେ ବୋଧ ଔଷଧ ଖାଇବା ପାଇଁ ପଡ଼ିବନି ତ?
ନାଇଁ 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 ନାଇଁ।
ଆରେ ମୁଁ ତ ଡରି ଯାଇଥିଲି ଲୋ, କେମିତି ହବ ନ ହବେ ବୋଲି। ହେଲେ ପାଖକୁ ଆସ ଲୋ, ଆଉ କିଛି ଗୋଟେ କହିବାର ଅଛି ନା।
ପାଖକୁ ଯିବି?
ପାଖକୁ ଆସ ଲୋ। ଶ୍ରାବଣୀ ଲୋ, ଫୁଲ ପାଖରେ ଭ୍ରମର ଥିଲା ଥିଲା ଚୋରା ପିରତି ଖୋଜୁ ତ ଥିଲା। ଶ୍ରାବଣୀ, ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କରି ଲାଗିଲ, ଫୁଲରେ ବସି ପିରତି ଫୁଲ ମଧୁ ବର୍ଷିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ହୋ, ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଶ୍ରାବଣୀ, ଏମିତି ଲାଜଉଛ କ'ଣ ପାଇଁ?
ଏ ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ, କଣ କହିଲ, କଣ କହିଲ? ନୂଆ ନୂଆ ପ୍ରେମ ଭାରି ଲାଜ ମାଡ଼ୁଛି?
ହୁଁ।
ଆରେ ସେମିତି ନହେଲ, ଆମେ ଯେତେବେଳେ ଉଭୟ ପରସ୍ପରକୁ ପ୍ରେମିକ ପ୍ରେମିକା ସାଜି ସାରିଛେ, ଆଉ ପ୍ରେମିକ ପ୍ରେମିକା ସାଜି ସାରିଲା ପରେ ମଧ୍ୟ ଏମିତି ଆମେ ଲାଜ କରିବା ଆବଶ୍ୟକତା ନାହିଁ, ବୁଝିପାରୁଛ?
ହଁ।
ସାଧବ ବହୁକୁ ନାରୀ ଶାଢ଼ୀ ଓଢ଼ଣୀ, ଲାଜ ତୋର ଛଡ଼େଇବି ପାଖକୁ ଟାଣି। ତେରେଛା ତେରେଛା ତୋର ଆଖି ଚାହାଣୀ, ପାଗଲ କରିଛି ମତେ ଆଲୋ ମିତଣୀ। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା, ଚୋରା ପିରତି ଖୋଜୁ ତ ଥିଲା। ଭ୍ରମର ତାକୁ କହିଲା ଗିଲ ଫୁଲରେ ବସି ପିରତି ଫୁଲ ମଧୁ ବସିଲା। ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଓ ଛୁପି ଛୁପି ପ୍ରେମ ହେଲା, ଦୁଇ ମନ ମିଶିଗଲା। ଶ୍ରାବଣୀ, ଏନେ ବିଶ୍ୱାସ ହେଲା ତ ମୋ ଭଲ ପାଇବା କେତେ?
ହଁ ପ୍ରିୟ, ଏଥର ମୁଁ ଜାଣିସାରିଛି ଯେ ତମେ ବି ମତେ ବହୁତ ଭଲ ପାଅ ବୋଲି।
ହେଲା ତ? ହଁ। ହଁ ପରା।
ହେଲେ ପ୍ରିୟ, ମୁଁ ସେଇ ଦିନକୁ ଅପେକ୍ଷା କରିଛି ଯେଉଁଦିନ ତମେ ତମ ପିତାଙ୍କୁ କହିକି ଆମ ବାହାଘରର ପ୍ରସ୍ତାବ ଆମ ଘରକୁ ପଠେଇବ।
ହେଲେ କ'ଣ? ଆରେ କୋଉଦିନ? ନିଶ୍ଚୟ କହିବି ମୋ ପିତାଙ୍କ ପାଖକୁ ଯାଇ, ଆଉ ତମକୁ ବଧୂ ସଜେଇକି ନେବାଟା ହେଉଛି ସେଟା ମୋ କର୍ତ୍ତବ୍ୟ।
ହେଲେ ପ୍ରିୟ, ଆମେ ପୁଣି କେବେ ଦେଖା ହବା?
ହେଲେ କ'ଣ? କେବେ ଦେଖାବା? ସତ କଥା, ଏଇ ସମୟ, ଏଇ ବେଲା, ଏଇ ଜାଗାରେ, ଏଇଟା ସେ ଝରଣା କୂଳ। ଏଇ ଝରଣା କୂଳ ମଧ୍ୟକୁ ଯିଏ ଯଦି ପ୍ରଥମେ ଆସିବ, ସିଏ ଆସିକି ଏନେ ଅପେକ୍ଷା ଚାହିଁ ବାଟ ବସି ଚାହିଁ ରହିବ।
ସେମିତି କଥା?
ଆଉ ମୁଁ ଯଦି ପ୍ରଥମେ ଆସେ, ମୁଁ ମଧ୍ୟ ଏନେ ତମକୁ ଚାହିଁ ବସିଥିବି।
ଠିକ ଅଛି, ଠିକ ଅଛି, ମୁଁ କାଲି ଯେମିତି ହେଲେ ବି ତମକୁ ଏ ପାହାଡ଼ର ଝରଣା ଖୋଲାକୁ ଦେଖା କରିବା ପାଇଁ ଆସିବି।
ହଁ। ହ୍ୟାଲୋ।
ଏଇ ତମେ ଆସିବ ତ?
ହଁ, ନିଶ୍ଚୟ ମୁଁ ଆସିବି। କଥା ଯେତେ ଦେଲି, ମୁଁ ନିଶ୍ଚୟ ଆସିବି।
ତାହେଲେ ଯିବା ପ୍ରିୟ।
ଯିବା ଲୋ।